ଲକ୍ଷେ ଭାର ସୁବର୍ଣ୍ଣର ଗୋକୋଟି କନ୍ୟାଦାନ, ତଥାପି ନହିଲେ କୃଷ୍ଣ ନାମରେ ସମାନ।
ହରି
ସେଇ ନାମ।
ବିଶ୍ୱ ବ୍ୟାପକ, ବିଶ୍ୱ ସ୍ରଷ୍ଟା, ବିଶ୍ୱକର୍ତ୍ତା,
ଆଚ୍ଛା।
ବିଶ୍ୱ ବନ୍ଦନୀୟ ଠାକୁର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଶତପୀତି ରଥಂ ବୋଲରେ ମନ ପ୍ରେମାନନ୍ଦେ ଆନନ୍ଦ ସାଗର ଏକ ବାର ହରି ହରି ବୋଲା। ଗ୍ରାମର ଗ୍ରାମ ଦେବତୀ ବଡ଼ ବଳିଆର ଥିବାରୁ ଭାରତୀ ବାଗଦେବୀ ମା ବୀଣାପାଣିଙ୍କ ପ୍ରୀତି ରଥେ, ମା ସରସ୍ୱତୀ, ମା ପୂର୍ଣ୍ଣବାସୀ, ମା ଭଗବତୀଙ୍କ ଶତପୀତି ରଥେ, ଗ୍ରାମର ଗ୍ରାମ ଦେବତୀ ମା ପରମ ବୈଷ୍ଣବୀ ମା ବଟେଶ୍ୱରୀଙ୍କ ଶତପୀତି ରଥେ, ମା ମଙ୍ଗଳା, ମା ହିଙ୍ଗୁଳା, ମା ଶାରଳା, ମା ସର୍ବ ମଙ୍ଗଳାଙ୍କ ଶତପୀତି ରଥେ ବୋଲରେ ମନ ପ୍ରେମାନନ୍ଦେ ଆନନ୍ଦ ସାଗର ଏକ ବାର ହରି ହରି ବୋଲ।
ଥିବାରୁ ହଁ। ଦାଦା ଦାଦା। ହଁ ହଁ। ହଁ ହଁ। ହଁ ହଁ। ଲା
ଜଗତର ନାଥ ଜଗନ୍ନାଥ ସର୍ବସ୍ମିନ୍ କାଳେ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ
ହଁ ହଁ।
ପାଲାର ଉଦ୍ୟତ କରତା ଯଜମାନ ମହୋଦୟ ମହୋଦୟା ଏଠାରେ ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତା ମାନଙ୍କର ଶ୍ରୀ ଶ୍ରୀ ସତ୍ୟ ନାରାୟଣ ମହାପ୍ରଭୁ ମନାରଭୀଷ୍ଟ ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ବାବା ବାଲୁକେଶ୍ୱର ଏ ଅନୁଷ୍ଠାନଟିକୁ ଦୀର୍ଘାୟୁ କାମନା କରିବା ସଙ୍ଗେ ସଙ୍ଗେ ଏ ଗ୍ରାମଟିର ଦୁଃଖ କାଳ ନେଇ ସୁଖ କାଳ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଓଡ଼ିଶାର କାଳ ଭୈରବ ଦୂରୀଭୂତ କରିବା ସଙ୍ଗେ ସଙ୍ଗେ ଆୟୁର୍ମଣ୍ଡଳ, ବାୟୁମଣ୍ଡଳ, ସ୍ନାୟୁମଣ୍ଡଳକୁ ପରିବର୍ଦ୍ଧିତ କରିବା ସଙ୍ଗେ ସଙ୍ଗେ ଗ୍ରହ ତ୍ରୁଟି ମାର୍ଜନ କରନ୍ତୁ।
ହଁ ହଁ। ହଁ ହଁ। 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 ହଁ ହଁ। ହଁ ହଁ।
ବୋଲ ସମ୍ପୂର୍ଣ୍ଣ ସାଗର ଏକ ରସ ହରି ହରି ହେ ହେ ହେ
ନା,
ଅଧିକ ବରା ତମେ ଖାଇଛ, ସେଇଥିପାଇଁ ତମ ଉପରକୁ ଉଠୁଛି।
ଧୀରେ ଧୀରେ ମାଙ୍ଗଳିକ
ମାଙ୍ଗଳିକ
ମହତ ଅନୁଷ୍ଠାନ କାର୍ଯ୍ୟକ୍ରମ।
କାର୍ଯ୍ୟକ୍ରମ।
এই ମାଙ୍ଗଳିକ ମହତ ଅନୁଷ୍ଠାନରେ ଆଜି ହେଉଛି ଅଧିବାସ ରାତ୍ର ବା ପବିତ୍ର ରଜନୀ ବା ପବିତ୍ର ଦରବାର ମଧ୍ୟରେ ଆମ୍ଭେମାନେ ସମସ୍ତେ ଉପବେଶନ କରିଛନ୍ତି।
କଣ? ହଁ। ଆଚ୍ଛା ଆଚ୍ଛା।
କାହିଁକି?
କାହିଁକି?
ଆଜି ହେଉଛି ଏକ ସେଇ ବାଲୁକେଶ୍ୱରଙ୍କର ପ୍ରତିଷ୍ଠା ମହୋତ୍ସବରେ ଆମ୍ଭମାନଙ୍କର ସୁଯୋଗ ମିଳିଛି।
ହଁ। ହଁ। ଆଚ୍ଛା।
ଏ ସତ୍ୟ ନାରାୟଣ ଦରବାର ମଧ୍ୟରେ ସମସ୍ତେ ଆମେ ମଞ୍ଚାସୀନ ହୋଇଛେ।
ବେଶ। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଠିକ।
এই ପବିତ୍ର ରଜନୀ ବା ପବିତ୍ର ଦରବାର ମଧ୍ୟରେ କେତୋଟି ପାଲାର କଥା କହିବାକୁ ଯିବା।
ଆଚ୍ଛା।
ଆଜି ହେଉଛି ଅଧିବାସ ରଜନୀ, କାଲି ହେଉଛି ଦ୍ୱିତୀୟ ରାତ୍ର, ପୂର୍ଣ୍ଣାହୁତି 3ରେ ବା ଅନ୍ତିମ ରଜନୀ 3ରେ।
ହଁ। ହଁ। ଆଚ୍ଛା। ଆଚ୍ଛା।
ଯାଉ ସବୁ ଏଇ 3ରେ ଆଜିରେ ଛିଡ଼ିବ।
ତିନିରେ।
ଏ 3ରେ ହିଁ ପାଲା ଛିଡ଼ିବ, ଏ 3ରେ ହିଁ ତାଳ ଲୟ ମାନ ଛିଡ଼ିବ, ଆଉ 3ର ହେ ଗାୟକ ବାୟକ ସଙ୍ଗୀତ ଛିଡ଼ିବ।
ହଉ। ଛିଡ଼ିବ। ସବୁ ସେଇ ତିନି।
ମୁଁ ପକେଇଛି 3ଟି ହରିବୋଲ, 3 ହରିବୋଲ ପକେଇଛି ରତିକାନ୍ତ ଭାଇ।
କଣ ହେଲା?
ପାଲାର କଥା ଅନୁଯାୟୀ ଯିବାକୁ ହେଲେ
ହଁ।
ପ୍ରଭୁଙ୍କ ଦରବାରରେ ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ପରମ୍ପରାକୁ ଆଖି ଆଗରେ ରଖି ମହତ୍ଵ ବ୍ୟକ୍ତିମାନେ ଯୋଉ ପଥ ଦେଇ ଅତିକ୍ରାନ୍ତ କରିଛେ ତାକୁ ଟିକେ ଆମେ ଲକ୍ଷ୍ୟ କରିବା।
ରଖି
ପାଲା ହେଉଛି ଶୃଙ୍ଖଳା, ପାଲା ହେଉଛି ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ମୂଳକକୁ ନେଇ ଆଜିର ପାଲା ଚାଲିଛି।
ଆଜ୍ଞା। ଆଜ୍ଞା।
ଆଚ୍ଛା।
ଆଜିର ପାଲା ରତିକାନ୍ତ ଭାଇ ଏ ଢାଉଁ ଢାଉଁ ଝାଉଁ ଝାଉଁରେ ପାଲା ନାହିଁ।
ରେ ବଡ ଭାଇ, ବଡ ଭାଇ, ତାଇ ନୁହେଁ, ତାଇ ନୁହେଁ। ଏତେ ବଡ ଅନୁଷ୍ଠାନ ଅଛି, ଆପଣ ତିନି ହରିବୋଲ ପକେଇଲେ, ଚାରି କାଇଁ ନ ପକେଇଲେ?
ଆଜ୍ଞା। ଆଉ ପିଲା ସେତେବେଳକୁ ତା ଚାଷ ନାହିଁ।
ଚାଷ ନାହିଁ, ଜାଣିନାହାନ୍ତି ଆଉ।
ଯେତିକି ଜାଣିଛି ସେତିକିରେ ସୀମିତ।
ସେଇ ତିନିର।
ଏ ରତିକାନ୍ତ ଭାଇ, ତୁମ କହିବା ଅର୍ଥ 3 ହରିବୋଲ ଇଏ ଅମଙ୍ଗଳିଆ ପଦ କାହିଁକି ପକେଇଲ?
ଆଜ୍ଞା। କାହିଁକି ପକେଇଲେ?
ଯଦି ଛିଡ଼ିବ ମାନ ଛିଡ଼ିବ 4, ନଚେତ 6, ନଚେତ 8, ନଚେତ 10।
ଚାରି, ଛଅ, ଆଠ, 10।
ଏଇ ତ କଥା।
ହଁ।
ଯୁଗ୍ମରେ ଛିଡ଼ିବା କଥା, ଅଯୁଗ୍ମରେ ଏ ବାଲୁଙ୍କେଶ୍ୱର ପ୍ରାଙ୍ଗଣକୁ ମୁଁ ଅମଙ୍ଗଳ କରୁଛି, ଏଇ ତ କଥା।
ହେ ଅମଙ୍ଗଳ। ଆଉ କଣ କଣ?
ତାହେଲେ ଗୋଟିଏ କଥା, ସେଇ ବାଲୁକେଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କର ମୋର କେତୋଟି ଆଖି, ସେ ତ ଏକ ଅମଙ୍ଗଳ ଠାକୁର,
ଆଜ୍ଞା।
ଇଏ ମା।
ସେ ତ ଏକ ଅମଙ୍ଗଳ ନୟନଧାରୀ ଠାକୁର, ସେ ଏକ ମଙ୍ଗଳ।
ତିନି ନା, ସେଇ ତିନି ଆଖି
ଆଉ ଟିକେ ଫେରି ଚାଲନ୍ତୁ ଶ୍ରୀକ୍ଷେତ୍ର ଧାମ କୋଉଠି?
କୋଉଠି?
କେଉଁଠି?
ପୁରୀ।
ପୁରୀରେ। ସେଠି କଣ ଅଛି? ତିନି।
ହେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା।
ଜଗନ୍ନାଥ ବଳଭଦ୍ର ସୁଭଦ୍ରା।
କେଉଁ କାଳୁ ବସିଛନ୍ତି ସେ ଯେ ଦୁଇ ଭାଇ, ରତନ ବେଦୀରେ ଗେହ୍ଲା ଭଉଣୀକୁ,
ବାବା ବାବା।
ଆରେ ଭଉଣୀକୁ ନେଇ, ଭଉଣୀକୁ ନେଇ,
ଆଉ ରତନ ବେଦୀରେ ଗେହ୍ଲା
ଭଉଣୀକୁ ନେଇ।
ସେ ଏକ ତିନି ଠାକୁର, ଏକ ମଙ୍ଗଳ ଠାକୁର। ମଙ୍ଗଳ ହେବ ନା ହବନି?
ରେ ହରେ ତିନି ନା, ତିନି ଠିକ ଅଛି।
ମଙ୍ଗଳ ତ ଏ ବାଦ୍ୟ ବାଜୁଛି ତାଳ ଲୟ ମାନକୁ ନେଇ ତିନିରେ ଛିଡୁଛି।
ଅମଙ୍ଗଳ। ତିନିରେ
ଏ ଏକ ଅମଙ୍ଗଳ ବାଦ୍ୟ ବାଜୁଛି ଏ ବାଲୁକେଶ୍ୱର ପ୍ରାଙ୍ଗଣରେ।
ନା, ଅମଙ୍ଗଳ କାହିଁ?
ଏ ଯଦି ମଙ୍ଗଳ ହେଲା, ଆଉ ତ୍ରିଗୁଣ ଗୌରୀ ସତର ଯତମ,
ହଁ। ରେ ସେଇ ତିନି ରହ, ଖାଲି ହଁ ମାଇଲେ ହବନି।
ସେ ତିନି ଗୌରୀ ଅଛି ପ୍ରଭୁଙ୍କର, ସେ ଏକ ଅମଙ୍ଗଳ ଗୌରୀ
ଆଚ୍ଛା।
ଏ ନା ରେ।
ନା। ସେଇମିତି ଭାବରେ ଯଦି ସେ ତିନି ଠିକ, ଇଏ ବ୍ରାହ୍ମଣ ନନା ଯଦି ପକେଇଲା ତିନି ହରିବୋଲ, ତାହେଲେ କେମିତିଆ ପବିତ୍ର ହେବ? ତାର ଅର୍ଥ ବୁଝିବା,
ଖାଲି ଏଇଆଙ୍କ ବୁଲେଇଲେ ହବ ନାହିଁ।
ତିନି
ତିନି ହରିବୋଲର ମାନେଟା କଣ ବୁଝେଇ ଦିଅ।
କାହା କାହା
ତାହେଲେ ଅର୍ଥ ବୁଝିବ। ସେଇଟା ପଚାର, ଏକ ଅମଙ୍ଗଳ କଥା କୁହ ନାହିଁ।
କାହିଁକି?
କାହିଁକି ପଡ଼ିଛି ଏ ବାଲୁକେଶ୍ୱର ପ୍ରାଙ୍ଗଣରେ ତିନି ହରିବୋଲ?
କଣ ପାଇଁ ବୁଝେଇ
ଡାକିଲା ପ୍ରଥମେ ଆତ୍ମନ
ଶୋଧେ।
ଦ୍ୱିତୀୟ ଭୂମି ଶୋଧନ, ତୃତୀୟ ଯଜମାନସ୍ୟ କ୍ଷେତ୍ରୟ ହରି ମୁଦାରୁଦେ। ରତିକାନ୍ତ ଭାଇ, ପ୍ରଥମ ହରିବୋଲ ଆମ୍ଭମାନଙ୍କର ଆତ୍ମା ଶୁଦ୍ଧି ହେଲା, ଦ୍ୱିତୀୟ ଭୂମି ଶୁଦ୍ଧି ବା ସ୍ଥାନ ପବିତ୍ର ହେଲା, ତୃତୀୟ ଯଜମାନସ୍ୟ ବୋଲତେ ଲୋକମାନଙ୍କର ମଙ୍ଗଳ କାମନା ହେବା ସଙ୍ଗେ ସଙ୍ଗେ ଗ୍ରାମବାସୀ ମାନଙ୍କର ମଙ୍ଗଳ ବିଧାନ ହେବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନର ମଙ୍ଗଳ କାମନା ହୋଇଛି।
ଆଜ୍ଞା କୁହନ୍ତୁ। ଆତ୍ମା ଶୁଦ୍ଧି ହେଲା, ପବିତ୍ର ହେଲା। ହଁ। ଆଚ୍ଛା।
ତିନି ହରିବୋଲ ଏହି ଉଦ୍ଦେଶ୍ୟରେ ମୁଁ ଏକା ବାୟକ ପକଉନି, ଏ ଓଡ଼ିଶା ସାରା ଯେତେ ପାଲା ବାୟକ ବନ୍ଧୁ ଅଛନ୍ତି ତିନି ହରିବୋଲ ପକାନ୍ତି।
ନା ଠିକ।
ତାର ଅର୍ଥ ହେଲା ଏଇଆ।
ଆଜ୍ଞା।
ଏବେ ଦ୍ୱିତୀୟ କର୍ମକୁ ଯିବା।
ଆଚ୍ଛା।
କଣ ସେ କର୍ମ?
କର୍ମ।
ନା ପାଲାର ପରମ୍ପରା, ପାଲାର ରୀତି, ପାଲାର ନୀତି, ପାଲାର ମୌଳିକ, ପାଲାର ସମ୍ବିଧାନ ବା ପାଲାର ଚିରାଚରିତ ପ୍ରଥା ଅନୁଯାୟୀ ଯିବାକୁ ହେଲେ ଗୋଟିଏ ମାର୍ଗ ଦରକାର ହେବ ହେ।
କଣ? ହଁ। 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 କେଉଁ ମାର୍ଗ ସେ?
ଅଧିବାସ ରଜନୀ, ଅଧିବାସ ପ୍ରଥମ ରାତ୍ରରେ ଅଧିବାସ ଶ୍ଲୋକ ଖଣ୍ଡ ପଢିବା।
ଅଧିବାସ। ଆଚ୍ଛା।
ତାହେଲେ ରତିକାନ୍ତ ଭାଇ, ରୁହନ୍ତୁ, ମୁଁ ସାନ ଭାଇ, ତୁମେ ମୋର ବଡ ଭାଇ, ତିନି ଜଣ ଯାକ ବଡ ଭାଇ ମୋର।
ଆଚ୍ଛା ନନା ରୁହ। ହଁ ହଁ। ଆଚ୍ଛା
ମୁଁ ଏକଲା ମଝିରେ ଛିଡା ହେଇଛି ସାନ ଭାଇ।
ଆଚ୍ଛା, କଣ କହିବ?
ଏଇଠି ଗୋଟିଏ କଥା କହିବି, ଅଧିବାସ କାହିଁକି ପାଲାରେ ପଢିବା?
ସେଇ ତ କଥା।
କିରେ, ପାଲାର ପଢିବା ପଢିବ ଠିକ କଥା। ଅଧିବାସ।
କାହିଁକି ପଢିବାରେ ବାୟକ ବନ୍ଧୁମାନେ? ଅଧିବାସ ଏଠି କଣ ଯଜ୍ଞାଧିକର୍ମ ହଉଛି?
କିରେ, ଆପଣଙ୍କର 20 ପଇସା, ଆମର 14 ପଇସା, ଆମେ କାହିଁ କହିବୁ?
ସେଇ ତ।
ଆପଣ କହିବେ ନା ଆଉ।
ହଉ, ତାହେଲେ 20 ପଇସା ମୁଁ ନଉଛି ବୋଲି କାହିଁକି ପାଲାର ଅଧିବାସ ପଢାଯାଏ?
ହଁ, କାହିଁକି?
କେଉଁଠି ପଢାଯାଏ ଅଧିବାସ?
କୋଉଠି?
ଯଜ୍ଞାଧିକର୍ମର ଅଧିବାସ ନନା ମାନେ ପଢନ୍ତି, ଶୁଭ ଘଟଟି ସ୍ଥାପନ କରନ୍ତି, ମଙ୍ଗଳ ଘଟଟିଏ ସ୍ଥାପନ କରି ମଙ୍ଗଳାଷ୍ଟକ ପଢନ୍ତି।
ଆଚ୍ଛା,
ଆମେ ମଧ୍ୟ ସେଇଆ କରିବା ଠିକ, କିନ୍ତୁ କାହିଁକି କରିବା?
ଠିକ। କାହିଁ କରିବା
କାହିଁକି କୁହନ୍ତୁ?
ୟାକୁ କେଉଁ ଯଜ୍ଞ ବୋଲି କହନ୍ତି ଯେ ଆମେ ଅଧିବାସ କରିବା?
ନା? କେଉଁ ଯଜ୍ଞ?
ଏରେ ଯଜ୍ଞ ହେଉଛି କେତେ ଭାଗର ବିଭକ୍ତ?
ଯଜ୍ଞ ତିନି ଭାଗରେ ବିଭକ୍ତ।
କଣ କଣ ବଡ ଭାଇ ଜାଣିଛ?
ସେଟା ମୁଁ କହିପାରିବିନି, ସେଟା ନାହିଁ କିଛି।
ସେଟା କହିପାରିବ? ପ୍ରଥମେ ମନେ ରଖ, ନାମ ଯଜ୍ଞ।
ଆଚ୍ଛା।
ଇଏ କଳି ଯୁଗରେ ପ୍ରଥମ ହଉଛି ନାମ ଯଜ୍ଞ ଏକ।
ଠିକ।
ଦ୍ୱିତୀୟରେ ହେଉଛି ଇଏ ଗୋଟେ ପାଲା ଯଜ୍ଞ।
କଣ?
ଆଜ୍ଞା, ଦୁଇ।
ତୃତୀୟରେ ହେଉଛି ଏ ଜ୍ଞାନ ଯଜ୍ଞ।
କଣ? କେତେ ଯଜ୍ଞ ଅଛି? କେତେ ଯଜ୍ଞ ଅଛି? ଜ୍ଞାନ ଯଜ୍ଞ।
ନା, ଛୁଆ ଜାଣିଛି।
ରତିକାନ୍ତ ଭାଇ, ବିଳମ୍ବରେ ନାହିଁ ପ୍ରୟୋଜନ, ମଥୁରା ଯିବେ ଭଗବାନ, ଦଣ୍ଡାୟମାନ ସମ୍ମୁଖରେ ସାର ହେଲେଣି।
ଭଗବାନ।
ଅଧିବାସ ଶ୍ଲୋକ କାଲି ପାଇଁ ଥାଉ।
ହଁ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ଠାକୁରେ।